କଣ କରିବି, କୁଆଡ଼େ ଯିବି, କିପରି ବଞ୍ଚାଇ ରଖିବି ମୋ ପୁତ୍ରର ଜୀବନ? ସତେ କଣ ଏ ବାସବ ହରାଇବ ଦୈବତ୍ୱ ସମ୍ମାନ? କିଏ ସେ ରକ୍ଷା କରିବ ମୋ ପୁତ୍ରର ଜୀବନ? ହଁ, କିଏ ସେ ରକ୍ଷା କରିବ? କିଏ ସେ ରକ୍ଷା କରିବ?
ଦେବରାଜ ଇନ୍ଦ୍ର।
ହେ ପଞ୍ଚାନନ,
ଆଜି କାହିଁକି ଶୁଖିଛି ତୁମର ବଦନ?
ହେ ପଞ୍ଚାନନ,
କିଏ ଅଧିକାର କରିବାକୁ ଚାହୁଁଛି ଏ ଅମରାବତୀପୁରକୁ?
ରକ୍ଷା କର, ରକ୍ଷା କର ପଞ୍ଚାନନ, ମୋ ପୁତ୍ରର ଜୀବନ ରକ୍ଷା କର ପଞ୍ଚାନନ, ରକ୍ଷା କର।
ଚିନ୍ତା ବର୍ଜନ କର ଦେବରାଜ ଇନ୍ଦ୍ର, ମୁହିଁ ମଧ୍ୟ ଯିବି ସେଇ ଶ୍ରୀକୃଷ୍ଣଙ୍କ ପାଶେ, ସମସ୍ତ ବୃତ୍ତାନ୍ତ କହିବି ବୁଝାଇ। ଯଦି ମୋହର ବାକ୍ୟକୁ କରିବେ ଅବଜ୍ଞା, ମୁହିଁ ମଧ୍ୟ ଉଠାଇବି ମହାକାଳ ତ୍ରିଶୂଳ ତାହାଙ୍କ ବିରୁଦ୍ଧେ। ହଁ ହଁ, ତାହାଙ୍କ ବିରୁଦ୍ଧେ। କାରଣ ମୋ ମହାକାଳ କରାଳ ଦେବ ଦେବ ମହାଦେବ।
ନାଇଁ, ନାଇଁ, ନାଇଁ। ସକଳ ଦେବତା ମଣ୍ଡଳୀ କରି ଏକତ୍ରିତ ଆକ୍ରମଣ କରିବି ସେଇ ଦ୍ୱାରିକା ଭୁବନ। ମୁଁ ଦେଖିବି ରାମକୃଷ୍ଣ, ତୁମେ କିପରି ତୁମ ସଚଳା ହେବ ଏ ସ୍ୱର୍ଗପୁରର କୁଳବଧୂ। ନାଇଁ, କେବେ ନୁହେଁ, କେବେ ନୁହେଁ, କେବେ ନୁହେଁ, କେବେ ନୁହେଁ।
ମୋହର ପ୍ରଣାମ ଗ୍ରହଣ କରନ୍ତୁ ପିତା।
ଉଠ, ଉଠ ବତ୍ସ। ଅର୍ଜୁନ।
ପିତା, ଚିତ୍ରସେନ ପାଇଁ ସଦା ଜାଗୁଅଛି ମନରେ ଦୁଃଖ ପିତା, ସଦା ଜାଗୁଅଛି ମୋହର ମନରେ ଦୁଃଖ।
ଅର୍ଜୁନ।
ପିତା, ଯାଇଥିଲି ଦ୍ୱାରିକା ଭୁବନ, ସଖା ଶ୍ରୀକୃଷ୍ଣକୁ ସବୁ କହିଲି ବୁଝାଇ, କିନ୍ତୁ ନ ଶୁଣିଲେ ସଖା ମୋହର ବାରଣ।
ନାଇଁ, ନାଇଁ ରେ ଅର୍ଜୁନ, ତତେ ରକ୍ଷା କରିବାକୁ ପଡିବ ଚିତ୍ରସେନର ଜୀବନ।
ପିତା, ହଁ ପିତା, ନିଶ୍ଚୟ ରକ୍ଷା କରିବି ଚିତ୍ରସେନ ପ୍ରାଣ।
ଅର୍ଜୁନ,
ସେଥିପାଇଁ ଆପଣ କିଛି ବି ଚିନ୍ତା କରନ୍ତୁ ନାହିଁ ପିତା, ସେଥିପାଇଁ ଆପଣ କିଛି ବି ଚିନ୍ତା କରନ୍ତୁ ନାହିଁ।
ଅର୍ଜୁନ,
ଯାଇଥିଲେ ଦ୍ୱାରିକାକୁ ଶ୍ରୀକୃଷ୍ଣଙ୍କ ପାଶ, ବହୁବାର ବୁଝାଇଲି କରିଲେ ନିରାଶ। କରିଛନ୍ତି ନେବେ ଚିତ୍ରସେନ ପ୍ରାଣ। ଗାଲବଙ୍କ ସତ୍ୟ ନିଶ୍ଚୟ କରିବେ ପୂରଣ। ନିରାଶ ହୋଇ ଫେରିଲି ତୁମର ପାଶର। ଚିତ୍ରସେନକୁ ରଖିବି ଆର୍ତ ମୋର ଗିର।
ନା, ନା ରେ ଅର୍ଜୁନ, ଦୁଃଖ ମନେ କହୁଅଛି ତୋତେ, ଯାହ ତୁଇ ସେଇ କୃଷ୍ଣ ବଳରାମଙ୍କ ପାଶେ, ତାହାଙ୍କୁ କହିବୁ ବୁଝାଇ, ନ କାଟିବେ, ନ କାଟିବେ ମୋ ପୁତ୍ରର ଶିର। ଯାଅ ଅର୍ଜୁନ, କହିବୁ ତାହାଙ୍କୁ ବୁଝାଇ।
ତେବେ ଚାଲନ୍ତୁ ପିତା, ଶତ୍ରୁ ଶୂନ୍ୟ କରି ରଖିବା ଆପଣଙ୍କର ସ୍ୱର ସମ୍ପଦକୁ।
ତୁ ଠିକ କହିଛୁ ଅର୍ଜୁନ। ସକଳ ଦେବତା ମଣ୍ଡଳୀ କରି ଏକତ୍ରିତ ଆକ୍ରମଣ କରିବି ସେଇ ଦ୍ୱାରିକା ଭୁବନ। ହଁ, ଦ୍ୱାରିକା ଭୁବନ। ଚାଲ।